ତୁ ଆସିଛୁ ଆମ ସହିତ ଲଢ଼େଇ କରିବା ପାଇଁ?
ଆଦ୍ୟା ମ୍ୟାମ୍, ଏମାନେ ବହୁତ ଖରାପ। ଆପଣ ପ୍ଲିଜ ଆମକୁ ଆଙ୍କ ପାଖରୁ ବଞ୍ଚାନ୍ତୁ।
ପିଲାମାନେ, ତମମାନେ ଆଦୌ ବି ଚିନ୍ତା କରନି, ମୁଁ ଆସିଗଲିଣି ନା। ଏବେ ଏମାନଙ୍କ ଭିତରୁ ତମମାନଙ୍କର କେହି କିଛି ବି କ୍ଷତି କରିପାରିବେନି। ଜମା ବି ଡରନି ତମମାନେ। ମୁଁ ତମମାନଙ୍କୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଇ କହୁଛି, ପିଲାମାନଙ୍କୁ ମୋ ହାତରେ ଛାଡ଼ିଦିଅ, ନହେଲେ ତମେମାନେ ଯୋଉ ଲଢ଼େଇ ଆରମ୍ଭ କରିଛ ତାର ଶେଷ ମୁଁ କରିବି। ଆଜି ତମମାନଙ୍କ ଅବସ୍ଥା ମୁଁ ଏମିତି କରିବି ଯେ ତମେ ମାନେ ନିଜେ ନିଜକୁ ବି ଚିହ୍ନି ପାରିବନି।
କେତେ ବଡ଼ ବକି ସ୍ତ୍ରୀ ଲୋକ ତୁ, ଏତେ ପରିଶ୍ରମ କରି ଆସିଛୁ ଆମ ହାବୁଡ଼େ ପଡ଼ିବା ପାଇଁ। ଯଦି ଆସିଛୁ ତ ଆ।
ତୁ ବୋକି ତ ନିଶ୍ଚୟ, କିନ୍ତୁ ବହୁତ ସୁନ୍ଦରୀ ଆଉ ଯବାନ ବି।
ସତରେ ବହୁତ କଡ଼କ ମାଲ ତୁ। ପ୍ରଥମେ ତ ଆମେ ପିଲାମାନଙ୍କୁ ବିକିବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ତତେ ଦେଖିଲା ପରେ ଲାଗୁଛି ପିଲାମାନଙ୍କଠୁ ଅଧିକ ରେଟ୍ରେ ତୁ ଯିବୁ।
ଭାଇ, ଇଏ ଏଠିକି ଆସି ଛପର ପାଡ଼ି ଆମକୁ ଧନୀ କରେଇଦେଲା।
ଆଦ୍ୟା ମ୍ୟାମ୍, ପ୍ଲିଜ ଆମକୁ ବଞ୍ଚାନ୍ତୁ। ଆଦ୍ୟା ମ୍ୟାମ୍, ପ୍ଲିଜ ଆମକୁ ବଞ୍ଚାନ୍ତୁ।
ଏ ଚୁପ୍ ରହ।
ଆବେ ଏଇ, ଶୁଣ, ଏ ବେକାର କଥା ସବୁ ବନ୍ଦ କର। ଯଦି ତମମାନଙ୍କ ଭିତରୁ କେହି ଜଣେ ବି ପିଲାମାନଙ୍କ ଦେହରେ ହାତ ଦେଇଥିବ କି ମୋ ଆଡ଼କୁ ଗୋଟେ ପାହୁଣ୍ଡା ପାଦ ବି ଆଗକୁ ବଢିଥିବ, ତାହେଲେ ମୁଁ ତମ ତିନି ଜଣଙ୍କୁ କେବେ ବି ଛାଡ଼ିବିନି, ବୁଝିପାରିଲ?
ଆଚ୍ଛା, ଧମକ ଦଉଛୁ ତୁ ମତେ? ଏଇ ଦେଖ, ମୁଁ ତୋ ଆଡ଼କୁ ଗଲି, ଦେଖିବା କଣ କରିବୁ ତୁ।
ଦେଖ, ଶେଷ ଥର ପାଇଁ କହୁଛି, ଆମ ସମସ୍ତଙ୍କୁ ଛାଡ଼ିଦିଅ, ନହେଲେ ପରିଣାମ ବହୁତ ଖରାପ ହବ।
ଖରାପ ତ ଏବେ ତମ ସାଙ୍ଗରେ ହବ ମ୍ୟାଡାମ।